15 ଦିନ ହେଲା ମେଘାଳୟ କୋଇଲା ଖଣିରେ ଫସି ରହିଛନ୍ତି 15 ଶ୍ରମିକ। ଉଦ୍ଧାର ପାଇଁ ଗଲା ଓଡିଶା ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଏକ ସ୍ୱତନ୍ତ୍ର ବିମାନ ଯୋଗେ 21 ଜଣିଆ ସ୍ୱତନ୍ତ୍ର ଟିମ୍ ମେଘାଳୟ ଯାଇଛି। ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ନୂଆ ନୂଆ ଜ୍ଞାନକୌଶଳ ଏବଂ ଯନ୍ତ୍ରାଂଶ ନେଇ ଯାଉଛି ଟିମ୍। କୋଲ୍ ମାଇନ୍ସରେ ଫସିଥିବା ଲୋକଙ୍କୁ ଉଦ୍ଧାର କାର୍ଯ୍ୟରେ ଟିମ୍ ସ୍ଥାନୀୟ କର୍ତ୍ତୃପକ୍ଷଙ୍କୁ ସାହାଯ୍ୟ କରିବ। ଗତକାଲି ଅଗ୍ନିଶମ ବିଭାଗ ଡିଜି ବିଜୟ କୁମାର ଶର୍ମା ଟ୍ୱିଟ୍ କରି ଏହି ସୂଚନା ଦେଇଥିଲେ। ଗତ 13 ତାରିଖରେ ମେଘାଳୟ ଜୟନ୍ତିଆ କୋଇଲା ଖଣିରେ କାମ କରୁଥିବା ବେଳେ 15 ଶ୍ରମିକ ଫସି ରହିଛନ୍ତି। ଖଣିରେ ବନ୍ୟା ପାଣି ରହିଥିବାରୁ ବର୍ତ୍ତମାନ ସୁଦ୍ଧା କାହାରିକୁ ଉଦ୍ଧାର କରାଯାଇ ନାହିଁ। ଘଟଣାସ୍ଥଳରେ ଏନ୍ଡିଆର୍ଏଫ୍ ଟିମ୍ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ କୋଇଲା ଖଣିରୁ ପାଣି ବାହାର କରିବାକୁ ଆବଶ୍ୟକ ପମ୍ପ ନାହିଁ। ସେପଟେ 15 ଦିନ ଧରି ଶ୍ରମିକମାନେ ଫସି ରହିଥିବାରୁ ସେମାନଙ୍କର ପରିବାର ନାନା ଆଶା ଆଶଙ୍କାରେ ଦିନ କାଟୁଛନ୍ତି। 15 ଦିନ ହେଲା ମେଘାଳୟ କୋଇଲା ଖଣିରେ ଫସି ରହିଛନ୍ତି 15 ଶ୍ରମିକ। ସେମାନଙ୍କୁ ଉଦ୍ଧାର ପାଇଁ ଓଡ଼ିଶାରୁ ଯାଇଛି ଅଗ୍ନିଶମ ବିଭାଗର ସ୍ୱତନ୍ତ୍ର ଟିମ୍। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଦୀପକ ସାମଲ।
ରହିଥିବା ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଆଜି ଅଗ୍ନିଶମ ଏକ ଟିମ୍, 21 ଜଣିଆ ଟିମ୍, ଏବେ ସବୁ ଟିମ୍ର ସବୁ ମେମ୍ବରମାନେ ଏବେ ଏୟାରପୋର୍ଟରେ ଅଛନ୍ତି। ଆଉ ଅଳ୍ପ ସମୟ ମଧ୍ୟରେ ଏଠାରୁ ସମସ୍ତେ ବିମାନ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି ହେଉଛି ଓଡ଼ିଶା ଅଗ୍ନିଶମ ବିଭାଗର ଏକ ଟିମ୍, ଯେଉଁ ଟିମ୍ ତେବେ କିଭଳି ସେମାନଙ୍କୁ ଉଦ୍ଧାର କରିବେ ସେ ନେଇ ଅଧିକ ଆଲୋଚନା କରିବା। ଆଜ୍ଞା, କେମିତି କ'ଣ ସବୁ ଜିନିଷ ନେଉଛନ୍ତି, କେମିତି କ'ଣ ଉଦ୍ଧାର କରିବା ପାଇଁ ପ୍ଲାନିଂ ରହିଛି?
ଆମର 10ଟି ପମ୍ପ ଯାଉଛି, ସକ୍ସନ୍ ହୋସ୍ ଯାଉଛି ଏବଂ ଲାଇଫ୍ ଜ୍ୟାକେଟ୍ ଓ ଅନ୍ୟାନ୍ୟ ବିଏସେଟ୍ ଏସବୁ ଜିନିଷ ସବୁ ଯାଉଛି। ପାଣିଟାକୁ ବାହାର କରିବା, ଡି ୱାଟରିଂ କରିବାଟା ହେଉଛି ମେନ୍ କାମ। ଡି ୱାଟରିଂ କଲେ ପାଣିଟା କମିଲେ ଲୋକମାନଙ୍କୁ ଉଦ୍ଧାର କରାଯିବ। ମୁଖ୍ୟ କାମ ହେଲା ଡି ୱାଟରିଂ ହେବ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ଯେଭଳି ଭାବରେ ଯେଉଁ ଟିମ୍ ଏବେ ଭିତରକୁ ଯାଉଛନ୍ତି, ଯେଉଁ ଅଳ୍ପ ସମୟ ମଧ୍ୟରେ ସମସ୍ତ ଅଗ୍ନିଶମ ବିଭାଗର ସମସ୍ତ କର୍ମଚାରୀମାନେ ଏବେ ତାଙ୍କ ନିଜସ୍ୱ ଯନ୍ତ୍ରାଂଶ ଧରି ଯେଉଁ ରହିଛି ବିଭିନ୍ନ ନୂଆ ନୂଆ ଟେକ୍ନୋଲୋଜି ନେଇ ଏବେ କର୍ଣ୍ଣାଟକ ଯିବେ। ତେଣୁ ଆପଣ ଯେଉଁ ଚିତ୍ର ଦେଖୁଛନ୍ତି ଏ ହେଉଛି ଏୟାରପୋର୍ଟର ଚିତ୍ର ଏବଂ ସବୁ ଯେଉଁ 21 ଜଣ ଅଗ୍ନିଶମ କର୍ମଚାରୀ ଅଛନ୍ତି ସେମାନେ ଫସି ରହିଥିବା 15 ଜଣ ଶ୍ରମିକକୁ ଉଦ୍ଧାର କରିବେ। ତେଣୁ ଯେହେତୁ ଦୀର୍ଘ 15 ଦିନ ଧରି ଶ୍ରମିକମାନେ ସେଠାରେ ଅଛନ୍ତି ଏବଂ ସେମାନଙ୍କୁ ଉଦ୍ଧାର କରିବା ପାଇଁ କାର୍ଯ୍ୟକ୍ରମ ଜାରି ରହିଛି, ତେଣୁ ସେମାନଙ୍କୁ କିଭଳି ଖୁବ୍ ଶୀଘ୍ର ଉଦ୍ଧାର କରାଯିବ ସେ ନେଇ ମଧ୍ୟ ପ୍ରସ୍ତୁତି ଜୋର ଧରିଛି। ଏବଂ ଦେଖିବା ଯେ ଆମେ ଆଲୋଚନା କରିବା।
ବର୍ତ୍ତମାନ ଆମେ ଗୋଟେ 20 ଜଣିଆ ଟିମ୍ ନେଇକରି ଆମେ ଯାଉଛୁ ମେଘାଳୟ ଏବଂ ଆମ ପାଖରେ ହାଇ ପ୍ରେସର ପମ୍ପ ଅଛି ଏବଂ ଅଦର ଆନସିଲାରୀ ଇକ୍ୱିପମେଣ୍ଟ ସହ ଆମେ ବର୍ତ୍ତମାନ ଯାଉଛୁ ମେଘାଳୟ ଏବଂ ମେଘାଳୟରେ ସେଠି ପହଞ୍ଚିଲା ପରେ କାର୍ଯ୍ୟ ଆରମ୍ଭ କରିବୁ।
ସାର୍, କେରଳ ଯାଇଥିଲେ, ସେଠି ସଫଳ ମିଳିଥିଲା, ଏଠି କେମିତି କ'ଣ ସବୁ ଯନ୍ତ୍ରାଂଶ ନିଆଯାଉଛି?
ନାଇଁ, ଆମେ ତ ଯାହା ଯାହା ଏକ୍ସପେକ୍ଟେଡ୍ ଇକ୍ୱିପମେଣ୍ଟ ଯାହା ଆମେ ଆଶା କରୁଛୁ, କାରଣ ପାଣି ଭିତରେ ହିଁ ଲୋକ ରହିଛନ୍ତି, ଯାହା ଏକ୍ସପେକ୍ଟେଡ୍ ଆମେ କରୁଛୁ ଯେ କ'ଣ କ'ଣ ଇକ୍ୱିପମେଣ୍ଟ ଦରକାର ହେବ ସେ ଅନୁଯାୟୀ ଆମେ।
ଟିମ୍ ଏବେ ଏୟାରପୋର୍ଟ ଅଛନ୍ତି ଏବଂ ଏୟାରପୋର୍ଟରୁ ମଧ୍ୟ ବାହାରିବେ। ତେଣୁ ଆମେ ଅଧିକ ଆଲୋଚନା କରିବା ସେ କଥାକୁ ନେଇ। କିନ୍ତୁ ଏବେ ଯେଉଁ ଆପଣ ଚିତ୍ର ଦେଖୁଛନ୍ତି ବିମାନ ବନ୍ଦର ସମ୍ମୁଖର ଚିତ୍ର ଏବଂ ସବୁ କର୍ମଚାରୀମାନେ ଧୀରେ ଧୀରେ ଏୟାରପୋର୍ଟରେ ଯେହେତୁ ଏୟାରପୋର୍ଟ ଭିତରକୁ ଯାଉଛନ୍ତି ଏବଂ ନିଜସ୍ୱ। ସାର୍, କେମିତି କ'ଣ ଯୋଜନା ରହିଛି?
ମେଘାଳୟରେ ଗୋଟେ ଶ୍ରମିକମାନେ ଯେଉଁ ଫସିକି ରହିଛନ୍ତି ତାଙ୍କୁ ଉଦ୍ଧାର କାର୍ଯ୍ୟରେ ସାହାଯ୍ୟ କରିବା ପାଇଁ ଗୋଟେ ଓଡ଼ିଶାରେ 21 ଜଣିଆ team under the charge of CFO Sukanta Sethi ଆଜି ମେଘାଳୟକୁ ଯାଉଛି। ତ ସେମାନେ ନିଜ ସାଙ୍ଗରେ ଗୋଟେ ଆଡ଼ଭାନ୍ସ ଇକ୍ୱିପମେଣ୍ଟ, ଯେତେ ବେସିକଲି ଫାୟାର ପମ୍ପ ଅଛି, ତା ଫାୟାର ପମ୍ପକୁ ଅପରେଟ୍ କରିବା ପାଇଁ ଯାହା କିଛି ମଡ଼ର୍ଣ୍ଣ ଇକ୍ୱିପମେଣ୍ଟ ଦରକାର ଅଛି ସେ ସବୁ ଧରିକି ଯାଉଛନ୍ତି। ଆଉ ମୁଁ ଆଶା କରୁଛି ନିଶ୍ଚୟ ସେ ସେଠି ଯେଉଁ ରେସ୍କ୍ୟୁ ଅପରେସନ୍ ଅଲରେଡ଼ି ଚାଲିଛି, ସେଇ ରେସ୍କ୍ୟୁ ଅପରେସନ୍ ନିଶ୍ଚୟ ସାହାଯ୍ୟ କରିବେ।
ତ ଆପଣ ଶୁଣୁଥିଲେ ଯେଭଳି ଯେଉଁ ଟିମ୍ ଆଜି ମେଘାଳୟ ଯିବ ଏବଂ ପୁଣି ଥରେ ମୁଁ ଚିତ୍ର ଦେଖେଇବି, ଯେଉଁ ଟିମ୍ କିମ୍ବା ଯେଉଁ ଅଗ୍ନିଶମ ବିଭାଗ ଯେଉଁ 21 ଜଣ ଟିମ୍ ରହିଛି, ତା ସହିତ ନୂଆ ନୂଆ ଜ୍ଞାନକୌଶଳ ଯନ୍ତ୍ରାଂଶ ରହିଛି, ସବୁ ଏବେ ଏୟାରପୋର୍ଟ ଅଛନ୍ତି ଏବଂ ଅଛି ଏବଂ ସବୁକିଛି ଏସବୁ ନେଇକି ଯେଉଁ ଟିମ୍ ଯିବ ମେଘାଳୟ ଯିବ। ମେଘାଳୟ ଗଲା ପରେ ସେଠାରେ ଉଦ୍ଧାର କାର୍ଯ୍ୟ ମଧ୍ୟ ଖୁବ୍ ଶୀଘ୍ର ଆରମ୍ଭ କରିବ। ତେଣୁ ହିସାବରେ ଯେଭଳି କିଛି ମାସ ପୂର୍ବରୁ କେରଳରେ ଯେଉଁ ବନ୍ୟା ହେଇଥିଲା ସେତେବେଳେ ଅଗ୍ନିଶମ ବିଭାଗ ସଫଳତା ମିଳିବା ପରେ ଇଏ ପୁଣି ଗୋଟେ ଚ୍ୟାଲେଞ୍ଜ ରହିଛି। ଏ ଚ୍ୟାଲେଞ୍ଜକୁ କିଭଳି ଆକ୍ସେପ୍ଟ କରୁଛି କିମ୍ବା କିଭଳି କାମ କରୁଛି ଅଗ୍ନିଶମ ବିଭାଗ ତା ଉପରେ ମଧ୍ୟ ନଜର ରହିବ।